Hello Odisha, welcome to my YouTube channel. ଆଜିର ଆମେ ଭିଡ଼ିଓ ମାଧ୍ୟମରେ ଶୂଦ୍ରମୁନି ସାରଳା ଦାସଙ୍କ ସମ୍ପୂର୍ଣ୍ଣ ବାୟୋଗ୍ରାଫିକୁ, ତାଙ୍କର ଜନ୍ମ, ତାଙ୍କର ଜୀବିକା ଏବଂ ତାଙ୍କ ଦ୍ୱାରା ଲିଖିତ ମହାନ ପୌରାଣିକ ପୁସ୍ତକ ଗୁଡ଼ିକକୁ ଗୋଟିଏ ପରେ ଗୋଟିଏ ଆଲୋଚନା କରିବା। ତ I Hope ଏହି ଭିଡ଼ିଓଟି ସମସ୍ତ ଛାତ୍ରଛାତ୍ରୀ ଏବଂ ଶିକ୍ଷା ଉପରେ ରୁଚି ରଖୁଥିବା ବହୁତ ବିଦ୍ୱାନଗଣଙ୍କ ପାଇଁ ନିମନ୍ତେ ଏହି ଭିଡ଼ିଓଟି ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ ଆରମ୍ଭ କରିବା। ତ ସାରଳା ଦାସ ଓଡ଼ିଆ ଭାଷାର ମହାନ ଆଦିକବି। ତ ଏବେ ମଧ୍ୟ ତାଙ୍କୁ ଆଦିକବି ରୂପରେ ହିଁ ମାନନ୍ତି, କାହିଁକିନା ଯେତେବେଳେ ଓଡ଼ିଶାରେ କୌଣସି ଲିଖିତ ପୁସ୍ତକ ନଥିଲା ଓଡ଼ିଆରେ, ସେତେବେଳକୁ ସିଏ ଲୁଚି ଛପି ନିଜର ଓଡ଼ିଆରେ ମହାନ ପୌରାଣିକ କାବ୍ୟ ଗୁଡ଼ାକ ନିଜ ଭାଷାରେ ଲେଖୁଥିଲେ, ଓଡ଼ିଆ ଭାଷାରେ ଲେଖୁଥିଲେ, ନିଜ ଭାଷା ଓଡ଼ିଆ ଥିଲା। ତ ଶୂଦ୍ରମୁନି ସାରଳା ଦାସ ଓଡ଼ିଆ ଭାଷାର ଜଣେ ମହାନ ସାଧକ ଥିଲେ ଓ ପୁରାତନ ଓଡ଼ିଆ ଭାଷାରେ ବଳିଷ୍ଠ ସାହିତ୍ୟ ଓ ଧର୍ମ ପୁରାଣ ରଚନା କରିଥିଲେ। ସେ ଓଡ଼ିଶାର ଜଗତସିଂହପୁର ଜିଲ୍ଲାର ତେନ୍ତୁଳିପଦାଠାରେ ଜନ୍ମ ନେଇଥିଲେ। ତାଙ୍କର ପ୍ରଥମ ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା। ପରେ ଝଙ୍କଡ଼ବାସିନୀ ଦେବୀ ମା ଶାରଳାଙ୍କଠାରୁ ବର ପାଇ କବି ହୋଇଥିବାରୁ ସେ ନିଜେ ଆପଣାକୁ ସାରଳା ଦାସ ବୋଲି ପରିଚିତ କରାଇଥିଲେ। ତ 1500 ଶତାବ୍ଦୀରେ ସେ ଥିଲେ ପ୍ରଥମ ଓଡ଼ିଆ ଯେ ଓଡ଼ିଆରେ ସାହିତ୍ୟ ରଚନା କରିଥିଲେ। ତାଙ୍କର ଜନ୍ମ ସଠିକ୍ ଭାବରେ ନିରୂପଣ କରାଯାଇ ପାରିନାହିଁ। ତ ସାରଳା ଦାସ ପ୍ରଥମେ ମୂର୍ଖ ଥିଲେ। ପରେ ଶାରଳା ଠାକୁରାଣୀଙ୍କଠାରେ ଅଧିଆ ପଡ଼ି ଠାକୁରାଣୀଙ୍କ ଠାରୁ ବର ପାଇଥିଲେ। ମା ଶାରଳା ଠାକୁରାଣୀଙ୍କ ମନ୍ଦିରରେ ପ୍ରତିଦିନ ପଢ଼ାଯାଉଥିବା ସଂସ୍କୃତ ମହାଭାରତ ପୁରାଣ ଶୁଣି ଓଡ଼ିଆରେ ମହାଭାରତ ରଚନା କରିଥିଲେ। କିନ୍ତୁ ମୂଳ ସଂସ୍କୃତ ମହାଭାରତ ସଙ୍ଗେ ଉକ୍ତ ମହାଭାରତ ଅବିକଳ ମେଳ ହୁଏ ନାହିଁ। ଏ ମହାଭାରତରେ କବି ଅନେକ ମୌଳିକ କଥା ଛାଡ଼ି ଯାଇଅଛନ୍ତି ଓ କେତେକ କାଳ୍ପନିକ ଆଖ୍ୟାନ ମଧ୍ୟ ଯୋଗ କରିଅଛନ୍ତି। ତ ସାରଳା ଦାସ ମୂଳ ମହାଭାରତର ଭାବ ସମାନ ରଖିଥିଲେ ହେଁ ନିଜ ଜାଣତରୁ ଏଥିରେ ଅନେକ ପୌରାଣିକ ଘଟଣା ଓ କାହାଣୀମାନ ମିଶାଇ ଏହାକୁ ଅତି ସମୃଦ୍ଧ ଓ ମୌଳିକ କରି ଲେଖିଥିଲେ। ଓଡ଼ିଆ ପଦ୍ୟ ରଚନାରେ ଏହାଙ୍କର ଲେଖା ପ୍ରାଚୀନ ବୋଧ ହେଉଥିବାରୁ ଏହାକୁ ଆଦିକବି ବୋଲି ଲୋକେ କହନ୍ତି। ପଞ୍ଚଦଶ ଶତାବ୍ଦୀର ଲୋକ ପୁରୀ ଜଗନ୍ନାଥଙ୍କ ଦେଉଳ ବେଢ଼ା ମଧ୍ୟସ୍ଥ କଳ୍ପବଟ ମୂଳେ ବସି ତାଙ୍କ ମହାଭାରତ ରଚନା କରିଥିଲେ। ପୁରୀ ମୁକ୍ତିମଣ୍ଡପର ପଣ୍ଡିତମାନେ ସନ୍ତୁଷ୍ଟ ହୋଇ ତାଙ୍କୁ ଶୂଦ୍ରମୁନି ଉପାଧି ଦେଇଥିଲେ। ସେ ସମୟରେ ଓଡ଼ିଶାରେ କପିଳେନ୍ଦ୍ର ଦେବ ରାଜା ଥିଲେ। ସେଥିପାଇଁ ତାଙ୍କର ମାନେ ତାଙ୍କ ସମସାମୟିକ ବୋଲିକିନି କହନ୍ତି। କାହିଁକିନା ଯେତେବେଳେ ଓଡ଼ିଶାରେ ରାଜା କପିଳେନ୍ଦ୍ର ଦେବ ଥିଲେ, ଠିକ୍ ସେଇ ସମୟରେ ହିଁ ଆମର ସାରଳା ଦାସଙ୍କ ଯୁଗ ଚାଲିଥିଲା। ରାଜା ତାଙ୍କ କବିତ୍ୱରେ ସନ୍ତୁଷ୍ଟ ହୋଇ ତାଙ୍କୁ ପରିଡ଼ା ଉପାଧି ଦେଇଥିଲେ। ତାଙ୍କ ବଂଶଧରମାନେ ସେହି ପରିଡ଼ା ଉପାଧିକୁ ପରିଜା ବୋଲି ଏବେ ବ୍ୟବହାର କରୁଛନ୍ତି। ତାଙ୍କ ନାମ ଅନୁସାରେ ଝଙ୍କଡ଼ର ଉତ୍ତର ପଶ୍ଚିମରେ ଶାରଳା ନାମରେ ଗୋଟିଏ ଗ୍ରାମ ବସିଥିଲା। ସେ ଗ୍ରାମକୁ ବର୍ତ୍ତମାନ ବଡ଼ ଶାରଳା ବୋଲି କୁହାଯାଏ। ତ କବି ନିରକ୍ଷର ଥାଇ ଜୀବନର ପ୍ରଥମ ଅବସ୍ଥାରେ ଚାଷବାସ ଓ ମୂଲିଆ କାମ କରୁଥିଲେ। ମହାଭାରତ ଲେଖିସାରି ସେ ବୁଢ଼ା ନଦୀ କୂଳରେ ଗୋଟିଏ ମଠ ସ୍ଥାପନ କରି ସେଇଠାରେ ଶେଷ ଜୀବନ କଟାଇଲେ। ତାଙ୍କୁ ଲୋକେ ମୁନି ଗୋସାଇଁ ବୋଲି ଡାକୁଥିଲେ ଓ ଏବେ ମଧ୍ୟ ସେହି ଆଶ୍ରମକୁ ସ୍ଥାନୀୟ ଲୋକେ ମୁନି ଗୋସାଇଁ ମଠ କହନ୍ତି। ମାଘ ମାସ ସପ୍ତମୀ ଦିନ ସେ ପରଲୋକ ଗମନ କରିଥିଲେ। ତ ସାହିତ୍ୟ ସର୍ଜନା ଦେଖନ୍ତୁ ଏବେ କ'ଣ ନା ସେ କେଉଁ କେଉଁ ପୁସ୍ତକ ଗୁଡ଼ାକ ରଚନା କଲେ, ସେ ବିଷୟକୁ ଆମେ ଆଲୋଚନା କରିବା। ଦେଖନ୍ତୁ ସାହିତ୍ୟ ସର୍ଜନା। ସେ ପ୍ରଥମେ ବିଲଙ୍କା ରାମାୟଣ, ଦ୍ୱିତୀୟରେ ମହାଭାରତ ଓ ତୃତୀୟରେ ଚଣ୍ଡୀପୁରାଣ ବା ଶ୍ରୀ ଭାଗବତ ରଚନା କରିଛନ୍ତି। ତ ଏହି କଥାକୁ ସେ କବି କେମିତି ଲିଖିତ ମାଧ୍ୟମରେ କହୁଛନ୍ତି ପଦ୍ୟ ଆକାରରେ। ତ କବିଙ୍କ ଭାଷାରେ ତ ପ୍ରଥମେ ଶ୍ରୀ ରାମାୟଣ, ଦ୍ୱିତୀୟରେ ଭାରତ, ତୃତୀୟ ଲିଖନ କରି ଶ୍ରୀ ଭାଗବତ। ତ ଏଠାରେ ରାମାୟଣ ଅର୍ଥ ବିଲଙ୍କା ରାମାୟଣ, ଭାରତ ଅର୍ଥ ମହାଭାରତ ଏବଂ ଶ୍ରୀ ଭାଗବତ ଅର୍ଥ ଦେବୀ ଭାଗବତ ବା ଚଣ୍ଡୀ ପୁରାଣ। କେହି କେବେ ଗବେଷକ ଶ୍ରୀ ରାମାୟଣ ଅର୍ଥ ବିଚିତ୍ର ରାମାୟଣ ବୋଲି ମତ ପୋଷଣ କରନ୍ତି, କିନ୍ତୁ ଏହା ଏ ପର୍ଯ୍ୟନ୍ତ ଏକ ବିବଦମାନ ବିଷୟ ହୋଇ ରହିଛି। ଲୋକ ଏଠି କ୍ଲିୟର ହେଉନାହାନ୍ତି ଯେ ଏଇଟା ୟା ନା ଆଉ କ'ଣ। ତାଙ୍କ ଦ୍ୱାରା ରଚିତ ପୁସ୍ତକ ଗ୍ରନ୍ଥ ଗୁଡ଼ିକ ହେଲା ବିଲଙ୍କା ରାମାୟଣ, ମହାଭାରତ, ଚଣ୍ଡୀପୁରାଣ, ଲକ୍ଷ୍ମୀନାରାୟଣ ବଚନିକା। ତ ଆଲୋଚନା ତ ଗୋଟେ ପରେ ଗୋଟେ ଆଲୋଚନା କରିବା। ତ ଆଦିକବି ସାରଳା ଦାସ ନିଜ ଗ୍ରନ୍ଥମାନଙ୍କରେ ନିଜକୁ ମୂର୍ଖ, ଅଜ୍ଞାନ ତଥା କେବଳ ମା ଶାରଳାଙ୍କ ଆଶୀର୍ବାଦ ଯୋଗୁଁ କାବ୍ୟ ଲେଖିଛନ୍ତି ବୋଲି ବର୍ଣ୍ଣନା କରିଛନ୍ତି। ତେଣୁ କିଛି ସମାଲୋଚକ ତାଙ୍କୁ ମହାମୂର୍ଖ ବୋଲି ବର୍ଣ୍ଣନା କରିଛନ୍ତି। ତେବେ ଯେକୌଣସି ପାଠକ ଯଦି ତାଙ୍କ ସାହିତ୍ୟ ପଢ଼ିବ, ତାହେଲେ ସେ ନିଶ୍ଚୟ ଅନୁଭବ କରିବ ଯେ ସାରଳା ଦାସ ଗୋଟେ ଗଜ ମୂର୍ଖ ନଥିଲେ, ବରଂ ସେ ଥିଲେ ବିଭିନ୍ନ ଶାସ୍ତ୍ରର ପଣ୍ଡିତ। ତେଣୁ ସେ ତତ୍କାଳୀନ ସମାଜର ବୁଦ୍ଧିଜୀବୀମାନଙ୍କୁ ମୂର୍ଖ ବନାଇ ଦେଉଥିଲେ। ସାରଳା ଦାସ ଅବଶ୍ୟ ମା ଶାରଳାଙ୍କର ଅନୁଗ୍ରହ ଲାଭ କରିଥିଲେ, କିନ୍ତୁ ତାଙ୍କର ବହୁ ଶାସ୍ତ୍ର ପୁରାଣର ପ୍ରବେଶ ଥିଲା। ଅନେକ ଗ୍ରନ୍ଥ ଅଧ୍ୟୟନ କରିଥିବାରୁ ତାଙ୍କର ଅସୀମ ଜ୍ଞାନ ଥିଲା। ସେ କପିଳେନ୍ଦ୍ର ଦେବଙ୍କର ସୈନ୍ୟ ବାହିନୀରେ ଯୋଗ ଦେଇ ଅନେକ ବର୍ଷ ବିଭିନ୍ନ ସ୍ଥାନ ଭ୍ରମଣ କରିଥିଲେ। ଏଣୁ ତାଙ୍କର ଭୌଗୋଳିକ ଜ୍ଞାନ ମଧ୍ୟ ବହୁତ ଥିଲା। ତ ବିଭିନ୍ନ ଲୋକଙ୍କ ସହ ସିଧାସଳଖ ସଂସ୍ପର୍ଶରେ ଆସିବା ଦ୍ୱାରା ସେ ଲୋକଚରିତ୍ର କ'ଣ ଅନୁଭବ କରିପାରିଥିଲେ। ଏତେ ସବୁ ସତ୍ତ୍ୱେ ସେ ସେତେବେଳର ସମାଜକୁ ଭୟ କରୁଥିଲେ। ତେଣୁ ସାଧାରଣ ଲୋକମାନେ ବୁଝିବା ଭଳି ଭାବ ଭାଷାରେ ସେ ଓଡ଼ିଆରେ ଲେଖୁଥିଲେ।
ତ ତତ୍କାଳୀନ ବ୍ରାହ୍ମଣ ପ୍ରଧାନ ସମାଜ ଏବଂ ସଂସ୍କୃତ ପ୍ରେମୀ ଜନତା କାଳେ ତାଙ୍କ ସାହିତ୍ୟକୁ ଅନାଦର କରିବେ, ଏହି ଭୟରେ ସେ ଚତୁରତାର ସହ ପ୍ରଚାର କଲେ ଯେ ସେ କିଛି ଲେଖୁ ନାହାନ୍ତି, ଯାହା ମା ଶାରଳା କୁହନ୍ତି ତାକୁ ସେ ଲେଖନ୍ତି। ମା ଶାରଳାଙ୍କ ନାମକୁ ନେଇ କେହି ସରି ମା ଶାରଳାଙ୍କ ନାମକୁ ନେଇ କବି ତାଙ୍କ ରଚନାକୁ ସମାଜରେ ପ୍ରତିଷ୍ଠିତ କରିପାରିଥିଲେ। ତ ଓଡ଼ିଆ ଭାଷା ସାହିତ୍ୟର ସେ ଜଣେ ବିରଳ ପ୍ରତିଭା। ତାଙ୍କ ପ୍ରମୁଖ ଗ୍ରନ୍ଥଗୁଡ଼ିକ ମଧ୍ୟରେ ବିଲଙ୍କା ରାମାୟଣ, ମହାଭାରତ, ଚଣ୍ଡୀପୁରାଣ ଏବଂ ଲକ୍ଷ୍ମୀ ନାରାୟଣ ବଚନିକା ନାମକ ଏକ କ୍ଷୁଦ୍ର ଗଳ୍ପ ରଚନା ଅନ୍ତର୍ଭୁକ୍ତ। ଆହୁରି ଅନେକ ଗ୍ରନ୍ଥ ଶାରଳାଙ୍କ ଦ୍ୱାରା ରଚିତ ବୋଲି ଲେଖା ଥିଲେ ମଧ୍ୟ ତାହା ପ୍ରକୃତରେ ଆଦିକବିଙ୍କ ଦ୍ୱାରା ଲେଖାଯାଇଛି କି ନାହିଁ ପ୍ରମାଣ ହୋଇପାରି ନାହିଁ। ତ ଏବେ ଯିବା ବିଲଙ୍କା ରାମାୟଣରୁ। ବିଲଙ୍କା ରାମାୟଣ ଯେଉଁ ପୌରାଣିକ କାବ୍ୟ ସେ ଲେଖିଛନ୍ତି, ତ ଏ କାବ୍ୟ କାହା ଘଟଣାକୁ ଆଧାରିତ ବା କେଉଁ ଘଟଣାକୁ ନେଇ ଆଧାରିତ ବା କେଉଁ ଘଟଣାକୁ ନେଇକି ଲେଖାଯାଇଛି, ସେଇଟା ଏବେ ଦେଖନ୍ତୁ ସେ କ'ଣ କହୁଛି। ବିଲଙ୍କା ରାମାୟଣ କେଉଁ ଘଟଣାକୁ ନେଇ ଲେଖାଯାଇଛି? ରାବଣକୁ ବଧ କରି ପ୍ରଭୁ ରାମଚନ୍ଦ୍ର ପତ୍ନୀ ସୀତା ଓ ଭାଇ ଲକ୍ଷ୍ମଣଙ୍କ ସହ ଅଯୋଧ୍ୟା ଫେରି ଆସିଛନ୍ତି। ରାମଙ୍କର ରାଜ୍ୟାଭିଷେକର ଆୟୋଜନରେ ସାରା ଅଯୋଧ୍ୟା ଉତ୍ସବ ମୁଖର ହୋଇ ଉଠିଥାଏ। କିନ୍ତୁ ବିଧିର ବିଧାନ ବିଚିତ୍ର। ଅଭିଷେକ ହୋଇଗଲେ ରାମଚନ୍ଦ୍ର ରାଜକାର୍ଯ୍ୟରେ ବ୍ୟସ୍ତ ଯିବେ। ତେଣୁ ବିଲଙ୍କାସୁରକୁ ବଧ କରି ଦେବତାମାନଙ୍କୁ କିପରି ଉଦ୍ଧାର କରିବେ ବୋଲି ବ୍ରହ୍ମାଙ୍କୁ ଯମ ପଚାରିଛନ୍ତି। ନିଜ ଶକ୍ତିର ପ୍ରମାଣ ଦେବାକୁ ରାମ ଏକାକୀ ବିଲଙ୍କାସୁରକୁ ବଧ କରିବାକୁ ଯାଇଛନ୍ତି। ହେଲେ ସେଥିରେ ସଫଳ ହୋଇପାରି ନାହାନ୍ତି। ପରେ ହନୁମାନ ରାମଙ୍କ ସାହାଯ୍ୟ ସତ୍ତ୍ୱେ ମଧ୍ୟ ବଧ କରିପାରି ନାହାନ୍ତି। ସେପଟେ କିପରି ରାମଙ୍କର ମୃତ୍ୟୁ ହେବ ବୋଲି ବିଲଙ୍କାସୁର ଗ୍ରାମ ଦେବତୀଙ୍କୁ ପୂଜା ଓ ଯଜ୍ଞ କରିଛି। ମାତ୍ର ହନୁମାନ ଏବଂ ରାମଚନ୍ଦ୍ର ତାଙ୍କ ଯଜ୍ଞ ସମ୍ପୂର୍ଣ୍ଣ କରାଇ ଦେଇ ନାହାନ୍ତି। ବିଲଙ୍କାସୁରକୁ ବଧ କରିବାକୁ ସୀତାଙ୍କର ଆବଶ୍ୟକତା ଅଛି ବୋଲି ଦେବତାମାନେ କହିବାରୁ ହନୁମାନ ଯାଇ ସୀତା ଓ ଲକ୍ଷ୍ମଣଙ୍କୁ ବିଲଙ୍କା ଆଣିଛନ୍ତି। ରାମ, ଲକ୍ଷ୍ମଣ, ହନୁମାନ ମିଳିତ ଭାବେ ଯୁଦ୍ଧ କରି ବିଲଙ୍କାସୁରକୁ ମାରିପାରି ନାହାନ୍ତି। ଶେଷରେ ଦେବଗଣ ସୀତାଙ୍କୁ ପ୍ରାର୍ଥନା କରି ରାକ୍ଷସକୁ ବଧ କରିବାକୁ ନିବେଦନ କରିବାରୁ ସୀତା ଚିତ୍ରସେନ ରଥରେ ବସି ଯୁଦ୍ଧ ଭୂମିକୁ ଆସିଛନ୍ତି। ଯୁଦ୍ଧ କରି ଶେଷରେ ବିବସ୍ତ୍ର ହେବାରୁ ବିଲଙ୍କାସୁର ସୀତାଙ୍କୁ ହରଣ କରି ନେବାକୁ ସ୍ଥିର କରିଥିବା ବେଳେ ରାମ ଲକ୍ଷ୍ମଣଙ୍କ ମିଳିତ ଅସ୍ତ୍ରରେ ରାକ୍ଷସର ମୃତ୍ୟୁ ହୋଇଛି। ପରେ ରାମଙ୍କ ରାଜ୍ୟାଭିଷେକ ଉତ୍ସବ ମହାସମାରୋହରେ ପାଳିତ ହୋଇଛି। ତ ଏଇ ବିଲଙ୍କା ରାମାୟଣ ଆକ୍ଚୁଆଲି କ'ଣ ନା ଏଇ ଘଟଣାକୁ ନେଇ ଲିଖିତ ହେଇଛି ବା ଖାଲି ଛୋଟ ସର୍ଟ ଡିସ୍କ୍ରିପସନ୍, ଆକ୍ଚୁଆଲି ଖାଲି ମନେ ପକାଇବା ପାଇଁ ଯେ କେଉଁ ଘଟଣାକୁ ନେଇ ଲେଖାଯାଇଛି। ଆଚ୍ଛା, ମହାଭାରତରେ କ'ଣ କୁହାଯାଇଛି ନା ବ୍ୟାସଦେବଙ୍କ ଲିଖିତ ସଂସ୍କୃତ ମହାଭାରତର କଥାବସ୍ତୁକୁ ନେଇ ଆଦିକବି ସାରଳା ଦାସ ଓଡ଼ିଶାରେ ସରି ଦାସ ଓଡ଼ିଆରେ ମହାଭାରତ ଲେଖିଛନ୍ତି। ସଂସ୍କୃତରୁ ସିଧା ସିଧା ଅନୁବାଦ ନ କରି କବି ତାଙ୍କର ଦୃଷ୍ଟିଭଙ୍ଗୀ ଓ ମୌଳିକ ବିଚାରବୋଧର ପ୍ରକାଶ କରିଛନ୍ତି। ଓଡ଼ିଆ ଘରର ଚାଲିଚଳଣି, ରୀତିନୀତି, ଖାଦ୍ୟପେୟ, ବେଶଭୂଷା, ପୁଣ୍ୟପର୍ବ, ଯାନିଯାତ୍ରା, କଥାବାର୍ତ୍ତା ସବୁକିଛି ତାଙ୍କ ମହାଭାରତରେ ଫୁଟି ଉଠିଛି। କେତେକ ସ୍ଥାନରେ ସେ ମୂଳ ସଂସ୍କୃତ ମହାଭାରତର ଘଟଣାକୁ ସଂକ୍ଷିପ୍ତ କରିଛନ୍ତି ତ କେଉଁଠି ଛୋଟ ଘଟଣାକୁ ବଡ଼ କରି ବର୍ଣ୍ଣନା କରିଛନ୍ତି। ତ ସେହିପରି ମୂଳ ମହାଭାରତର କେତେକ ଘଟଣାକୁ ସେ ସମ୍ପୂର୍ଣ୍ଣ ଛାଡ଼ିଥିବା ବେଳେ କିଛି ଘଟଣା ସେ ନିଜ ମନରୁ ବର୍ଣ୍ଣନା କରିଛନ୍ତି। କବି ସାହାଡ଼ା ଗଛର ମହାତ୍ମା, ଶାନ୍ତନୁଙ୍କ ସହ ଗଙ୍ଗାଙ୍କ ବିବାହ, ତ ସିଦ୍ଧିଚୋର କଥା, ସତୀ ଆମ୍ବ କଥା, ବାମନାଭୂତ କଥା, ଗାନ୍ଧାରୀଙ୍କ ସନ୍ତାନ ଲାଭ କଥା, ଧୃତରାଷ୍ଟ୍ରଙ୍କ 100 ପୁଅଙ୍କ ନାମକରଣ, ତ ଅଳସୁଆ କାହାଣୀ, ସିଂହ ଶୃଗାଳ କଥା, ସିଂହ ମଶା କଥା, ତୁଳସୀ ବଣ ବାଘ ଓ ତୁଳା ମୁହାଁଙ୍କ ଗଳ୍ପ, କଳି ଅବତରଣ ପ୍ରସଙ୍ଗ ଓ ସୁହାଣୀ କନ୍ୟା ସହ ଯୁଧିଷ୍ଠିରଙ୍କ ବିବାହ କଥା, ଏମିତି କେତେ ସବୁ ଗପ ନିଜ ମନର ସୃଷ୍ଟି କରିଛନ୍ତି। ତ ଏବେ ଗୋଟେ ପରେ ଗୋଟେ ପଢ଼ିଲା ବେଳକୁ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ଯାହାଫଳରେ ବିରକ୍ତ ବି ଲାଗିବ। ତ ମୁଁ ଚେଷ୍ଟା କରୁଛି ହେଲେ ବି ତଳକୁ ଟିକେ ଟିକେ ପଢ଼ିଦେବି, ନ ପଢ଼ିଲେ ଭଲ ବି ଲାଗିବନି ଶୁଣିବାକୁ। ତ ଦେଖନ୍ତୁ ଏବେ ସାହାଡ଼ା ଗଛର ମହାତ୍ମା, ଏ ଯେଉଁ ପାଠ ଯେଉଁ ବହି ସେ ଲେଖିଛନ୍ତି ସାହାଡ଼ା ଗଛର ମହାତ୍ମା, ସେ କେଉଁ ଘଟଣାକୁ ନେଇ ଲେଖିଛନ୍ତି ତା ମୁଁ ଟିକେ ପଢ଼ି ଦେଉଛି। ଥରେ ଭଗବାନ ମହାଦେବ ବୃଷଭ ପିଠିରେ ବସି ବୁଲି ଯାଉଥିଲେ। ବାଟରେ ଯାଉ ଯାଉ ଗୋଟେ ସାହାଡ଼ା ଗଛ ଦେଖି ବୃଷଭ ଖୁସି ହେଲା। ନିଜ ନିକଟକୁ ସରି ଗଛ ନିକଟକୁ ଯାଇ ପତ୍ରଟିଏ ଆଣି ନିଜ ମୁଣ୍ଡରେ ରଖିଲା। ମହାଦେବ ଏହାର ରହସ୍ୟ କ'ଣ ପଚାରିବାରୁ ବୃଷଭ ଉତ୍ତର ଦେଲା, ତ ସାହାଡ଼ା ଗଛର ପତ୍ରକୁ ମୁଣ୍ଡରେ ରଖିଲେ ସେଥିରେ ଅମୃତ ସଦୃଶ ଖାଦ୍ୟ ପଦାର୍ଥ ମିଳେ। ଏକଥା ଶୁଣି ଶିବ ଆଶ୍ଚର୍ଯ୍ୟ ହେଲେ ଓ ଘଟଣାର ସତ୍ୟତା ପରୀକ୍ଷା କରିବାକୁ ସ୍ଥିର କଲେ। ବୃଷଭକୁ ନେଇ ବିଭିନ୍ନ ସ୍ଥାନ ବୁଲିବା ପରେ କ୍ଳାନ୍ତ ହୋଇ ସୂର୍ଯ୍ୟାସ୍ତ ସମୟକୁ ଶିବ କୈଳାସ ଫେରିଆସିଲେ। ଏଣେ ପତିଙ୍କ ଆସିବାରେ ବିଳମ୍ବ ଦେଖି ପାର୍ବତୀ ଅମୃତ ତୁଲ୍ୟ ଭୋଜନ ବାଢ଼ି କେବଳ ପଞ୍ଚଗ୍ରାସୀ କରୁଥାନ୍ତି। ଠିକ୍ ସେତିକି ବେଳେ ଶିବଙ୍କର ଡମ୍ବୁରୁ ଶବ୍ଦ ଶୁଣାଗଲା। ଦେବୀ ଖାଦ୍ୟଥଳି ତରବରରେ ନେଇ ବୃଷଭ କୁଣ୍ଡରେ ପକାଇ ଦେଇ ସ୍ୱାମୀଙ୍କୁ ବନ୍ଦାପନା କରି ପ୍ରସାଦକୁ ନେଇ ଆସିଲେ। ବୃଷଭକୁ କିଛି ଖାଦ୍ୟ ନ ଦେବାକୁ କଡ଼ା ଆଦେଶ ଦେଇ ଶିବ ଶୋଇଗଲେ। ସେପଟେ ବିଚରା ବୃଷଭ ସାରାଦିନ ବୁଲି ବୁଲି ଘରକୁ ଫେରିବା ପରେ ପ୍ରଭୁଙ୍କ ନିଷ୍ଠୁର ଆଦେଶ ଶୁଣି ମନ ଦୁଃଖ କଲେ।
ବାସି ନଡ଼ା ଖାଇବାକୁ ପଡ଼ିବ ବୋଲି ଭାବି କୁଣ୍ଡରେ ଦେଖିଲା ବେଳକୁ ସେଥିରେ ଭଳିକି ଭଳି ଖାଦ୍ୟ ପଦାର୍ଥ ଭରି ରହିଥାଏ। ତ ବୃଷଭ ସାହାଡ଼ା ଗଛ ଦେଖିବା ଏବଂ ତା ମୁଣ୍ଡ ଉପରେ ରଖିବା ହେତୁ ଅପୂର୍ବ ଖାଦ୍ୟ ମିଳିବା ଜାଣି ଖୁସି ମନରେ ସବୁ ଖାଇ ଆନନ୍ଦରେ ଶୋଇ ପଡ଼ିଲେ। ତ ତା ପରଦିନ ସକାଳୁ ଶିବ ବୃଷଭ ଠାରୁ ସବୁ କଥା ଶୁଣି ସାହାଡ଼ା ଗଛର ମହାତ୍ମା ଜାଣିପାରିଲେ। ଉଆସୀ କନ୍ୟା ଯେଉଁ ପୁସ୍ତକ, ସେ କେଉଁ ଘଟଣାକୁ ନେଇ ଲେଖା ହେଇଛି ଦେଖନ୍ତୁ। ବ୍ରହ୍ମରାକ୍ଷସ ଦୋଷ ନେଇ ଜନ୍ମ ନେଇଥିବାରୁ ଧୃତରାଷ୍ଟ୍ରଙ୍କୁ କନ୍ୟା ମିଳୁନଥିଲେ କି ଉଆସୀ କନ୍ୟା ଗାନ୍ଧାରୀଙ୍କୁ ବର ମିଳୁନଥିଲେ। ତେଣୁ ଦୁହେଁ ଅବିବାହିତ ଥିଲେ, କାରଣ ଯେଉଁଠି ସେମାନଙ୍କ ବିବାହ ପ୍ରସ୍ତାବ ପଡ଼ୁଥିଲା, ସେ ବର କନ୍ୟାମାନେ ମରି ଯାଉଥିଲେ। ଶେଷରେ ବ୍ୟାସକବି ନିଜେ ରାଜା ଗାନ୍ଧାରସେନଙ୍କୁ ନିଜ ପୁଅ ଧୃତରାଷ୍ଟ୍ରଙ୍କ ପାଇଁ ଗାନ୍ଧାରୀଙ୍କୁ ମାଗିଲେ। ଗାନ୍ଧାରସେନ ପ୍ରଥମେ ରାଜି ହେଉନଥିଲେ, କିନ୍ତୁ ବିବାହ ପୂର୍ବରୁ ତାଙ୍କର ଏକମାତ୍ର କନ୍ୟା ଗାନ୍ଧାରୀଙ୍କୁ ସାହାଡ଼ା ଗଛ ସହ ବିବାହ ଦେବେ ବୋଲି ବ୍ୟାସକବି ପରାମର୍ଶ ଦେବାରୁ ରାଜା ମାନିଲେ। ଯେମିତି ସାହାଡ଼ା ଗଛର ଡାଳରେ ଗାନ୍ଧାରୀଙ୍କ ହାତ ରଖି ହସ୍ତଗଣ୍ଠି ପଡ଼ିଛି, ଦେଖୁ ଦେଖୁ ଆଖି ପିଛୁଳାକେ ସମସ୍ତଙ୍କ ଆଖି ଆଗରେ ଗଛଟି ପୋଡ଼ି ପାଉଁଶ ହୋଇଗଲା। ଗାନ୍ଧାରୀଙ୍କ ସବୁ ଦୋଷ କଟିଗଲା ଓ ସେ ଧୃତରାଷ୍ଟ୍ରଙ୍କୁ ବିବାହ କଲେ। ଏଇଟା ହେଲା ଉଆସୀ କନ୍ୟାଙ୍କ ପୁସ୍ତକର ସାରମର୍ମ। ତ ସତ୍ୟ ଆମ୍ବ କଥା କ'ଣ? ପାଣ୍ଡବମାନଙ୍କ ଅଜ୍ଞାତ ବନବାସ ସ୍ଥାନର ପରିଚୟ ପାଇବା ଉଦ୍ଦେଶ୍ୟରେ ଦିନେ ଦୁର୍ଯ୍ୟୋଧନ ଶକୁନିଙ୍କ ସହିତ ମନ୍ତ୍ରଣା କରିଛନ୍ତି ଓ ତାଙ୍କ ପରାମର୍ଶ କ୍ରମେ ପୁରୋଚନ ପଣ୍ଡାଙ୍କ ପୁତ୍ର ଗୌରମୁଖକୁ ଡାକି ଅନୁସନ୍ଧାନ ନିମନ୍ତେ ପଠାଇଛନ୍ତି। ଯେଉଁମାନେ ଆଶ୍ୱିନ ମାସରେ ଆମ୍ବଫଳ ଦେଇପାରିବେ, ସେମାନେ ପାଣ୍ଡବ ବୋଲି ଚିହ୍ନିବ ବୋଲି ଗୌରମୁଖଙ୍କୁ କହିଛନ୍ତି। 4 ମାସ ପର୍ଯ୍ୟନ୍ତ ଖୋଜିବା ପରେ ଶେଷରେ ଗୌରମୁଖ ପାଣ୍ଡବମାନଙ୍କୁ ଅସ୍କନ୍ଦ ବନରେ ଠାବ କରି ତାଙ୍କର ଆତିଥ୍ୟ ହୋଇଛନ୍ତି। ସେ ଯୁଧିଷ୍ଠିରଙ୍କୁ ପାଚିଲା ଆମ୍ବ ଖାଇବା ପାଇଁ ମାଗିଛନ୍ତି। ଅତିଥିଙ୍କର କଥା ଶୁଣି ଯୁଧିଷ୍ଠିର ଚିନ୍ତିତ ହୋଇପଡ଼ିଛନ୍ତି। ଅସମୟରେ ମିଳିବ ନାହିଁ ଜାଣି ମଧ୍ୟ ଯୁଧିଷ୍ଠିର ଚାରି ଭାଇଙ୍କୁ ଆମ୍ବ ଆଣିବାକୁ ପଠାଇଛନ୍ତି, ହେଲେ ସମସ୍ତେ ନିରାଶ ହୋଇ ଫେରିଛନ୍ତି। ଶେଷରେ ଯୁଧିଷ୍ଠିର ଶ୍ରୀକୃଷ୍ଣଙ୍କୁ ସ୍ମରଣ କରିଛନ୍ତି ଓ ତାଙ୍କୁ ପାଞ୍ଚ ପାଣ୍ଡବଙ୍କ ସତକଥା କହିଛନ୍ତି। ପାଞ୍ଚ ଭାଇଙ୍କ ସତକଥା ଶୁଣି ଆମ୍ବ ଟାକୁଆରୁ ଗଜା ହୋଇ ଗଛ ହୋଇଛି, ଫୁଲ ଫୁଟିଛି, କଷି ଧରିଛି। ଶେଷକୁ ଦ୍ରୌପଦୀଙ୍କ ସତକଥାରେ ଆମ୍ବଟି ପାଚି ହଳଦିଆ ପଡ଼ି ଯାଇଛି। ଯୁଧିଷ୍ଠିର ଖୁସି ହୋଇ ବ୍ରାହ୍ମଣଙ୍କୁ ସେ ଦିନ ଆମ୍ବଟି ପ୍ରଦାନ କରିଛନ୍ତି। ବ୍ରାହ୍ମଣ ଗାଧୋଇ ସାରି ଖାଇବେ ବୋଲି କହି ଆମ୍ବଟି ନେଇ ସେଠାରୁ ପଳାଇ ଯାଇଛନ୍ତି। ମାତ୍ର ଯୁଧିଷ୍ଠିର ଖୁସି ହୋଇ ବ୍ରାହ୍ମଣଙ୍କୁ ସେ ସରି ମାତ୍ର ବ୍ରାହ୍ମଣମାନଙ୍କର ମନ୍ଦ ଉଦ୍ଦେଶ୍ୟ ଜାଣିପାରି ଶ୍ରୀକୃଷ୍ଣ ଆମ୍ବଟି ହରଣ କରି ନେଇଛନ୍ତି ଓ ଦୁର୍ଯ୍ୟୋଧନ ପାଣ୍ଡବମାନଙ୍କ ସମ୍ବନ୍ଧରେ ପ୍ରମାଣ ପାଇ ନାହାନ୍ତି। ଇଏ ଦେଖନ୍ତୁ କାଳିଦାସଙ୍କର, ସରି, ଶାରଳା ଦାସଙ୍କର ପ୍ରତିମୂର୍ତ୍ତି, ଯିଏକି ଆମର ଭୁବନେଶ୍ୱର ଭଞ୍ଜ କଳାମଣ୍ଡପ ସମ୍ମୁଖରେ ଅଛି। ଭୁବନେଶ୍ୱର କଳାମଣ୍ଡପ, ଭଞ୍ଜ କଳାମଣ୍ଡପ ଯେଉଁଟା କୁହାଯାଉଛି। ତ ବାବନା ଭୂତ କଥା କ'ଣ ନା, ତୁଙ୍ଗଭଦ୍ରା ନଦୀ କୂଳରେ ଜ୍ଞାନପୁର ନାମକ ଗାଁଟିଏ। ଗାଁକୁ ଲାଗି ଏକ ବଡ଼ ଭୟଙ୍କର ମଶାଣି ଥାଏ, ଯାହାର ରାଜା ଥିଲା ବାବନା ଭୂତ। ତା ଅଧୀନରେ ଥିବା ଭୂତ, ଡାହାଣୀ, ଚିରୁଗୁଣୀ ତାର ଆଦେଶ ପାଳନ୍ତି। ବାଟରେ ଯାଉଥିବା ଲୋକମାନଙ୍କୁ ସେମାନେ ଢେଲାପଥର ପକାଇ ହଇରାଣ କରନ୍ତି। ରାତିରେ ସେମାନଙ୍କୁ ଦେଖି କେହି ଯଦି ଭେଟଣା ହୋଇଗଲା, ତେବେ ରକ୍ତ ବାନ୍ତି କରି ମରି ଯାଉଥିଲା। ଭୂତମାନଙ୍କର ଏପରି ଉତ୍ପାତ ଯୋଗୁଁ ଗାଁ ଲୋକମାନେ ଡରି ଡରି ବଡ଼ କଷ୍ଟରେ ଦିନ ବିତାଉଥାନ୍ତି। ଦିନେ ସମରାଷ୍ଟ୍ର ଦେଶରୁ ରୁଦ୍ରକ ରାଉଳ ବୋଲି ଜଣେ ବ୍ୟକ୍ତି ଆସି ସେ ଗାଁରେ ପହଞ୍ଚିଲେ। ତାଙ୍କୁ ଗୁଣି ଗାରେଡ଼ି ଜଣାଥିଲା। ଲୋକମାନେ ରାଉଳଙ୍କ ଖୁସି ହେଲେ, ତାଙ୍କ ପାଇଁ ଘରଦ୍ୱାର କରିଦେଲେ। ରାଉଳଙ୍କର ଚାଷ କରିବା ପାଇଁ ଜମି ଦରକାର ହେବାରୁ ସେ ସ୍ଥିର କଲେ ଯେ ବଡ଼ ମଶାଣିକୁ ଲାଗି ଯେଉଁ ଅନାବାଦୀ ଜମି ଅଛି, ତାକୁ ତାଡ଼ି ଚାଷ କରିବେ। ଚାଷ ଜମିରୁ ଯାହା ଉତ୍ପନ୍ନ କରିବେ, ତାକୁ ବିକି ପରିବାର ପୋଷିବେ। ଗାଁ ଲୋକଙ୍କୁ ସେ ମନ କଥା କହିବାରୁ ସେମାନେ ତାଙ୍କୁ ବାବନା ଭୂତର ଉପଦ୍ରବ କଥା କହିଲେ ଓ ସେ ଜମିରେ ଚାଷ ନ କରିବାକୁ ପରାମର୍ଶ ଦେଲେ। ଶୂଦ୍ରକ କହିଲା, ମୁଁ କେତେ ଭୂତପ୍ରେତଙ୍କୁ ସାବାଡ଼ କରିଦେଇଛି, ବାବନାଟା କେତେ ମାତ୍ର। ମୁଁ ଏ ବର୍ଷ ସେ ଜମିରେ ମାଘ ତିଳ ଚାଷ କରିବି। ମୋତେ ହଳ ଚାରିଟା ଯୋଗାଡ଼ କରିଦିଅ। ତେଣିକି ମୋ ଦାୟିତ୍ୱ, ତୁମ୍ଭେମାନେ ବ୍ୟସ୍ତ ହୁଅ ନାହିଁ। ମୁଁ କେବଳ ଚାଷ ଆରମ୍ଭ କରେ, ଦେଖିବ ବାବନା କିପରି ଏ ସ୍ଥାନ ଛାଡ଼ି ଯାଉଛି। ତ ହଳ କାମ ଆରମ୍ଭ ହେବାରୁ ଭୂତମାନେ ଯାଇ ବାବନା ଭୂତକୁ ଏକଥା ଜଣେଇଲେ। ବାବନା ଆଦେଶରେ ଶହ ଶହ ଭୂତ ତାଙ୍କର କିଳିକିଳା ନାଦରେ ହଳିଆମାନଙ୍କୁ ଭୟଭୀତ କଲେ। ଏକଥା ଶୁଣି ଶୂଦ୍ରକ ରାଉଳ ସେଠି ପହଞ୍ଚି ଯାଇ ତା ବିଦ୍ୟା ପ୍ରୟୋଗ କଲା। ଦଉଡ଼ି ଠେଙ୍ଗାରେ ଭୂତମାନଙ୍କୁ ପାନେ ଦେଲା। ଭୂତମାନେ ମୁକ୍ତି ଦେବାକୁ ପ୍ରାର୍ଥନା କରିବାରୁ ରାଉଳ କହିଲା, ଯଦି ତାକୁ 60 ପଉଟି ତିଳ ଦେବେ, ତେବେ ସେମାନଙ୍କୁ ମୁକ୍ତି ମିଳିବ। ସେମାନେ ରାଜି ହୋଇ ପଳାଇଗଲେ ଓ ବାବନାକୁ ସବୁ କଥା କହିଲେ। ତ ବାବନା ଭୂତ ସେ କଥାରେ ରାଜି ହେଲା ନାହିଁ, ବରଂ ତା କାମ କରିବାକୁ ବାହାରିଗଲା।
ରାଉଳ କିଛି ସମୟ ପରେ ଘରେ ପହଞ୍ଚି ଦେଖିଲା, ତା ପୁଅ ଖାଲି ନାଚିକୁଦି ଚିତ୍କାର କରୁଛି, ନାନା କଥା କହୁଛି। ରାଉଳ ଜାଣିଲା ତାକୁ ଭୂତ ଗ୍ରାସିଛି। ସେ ମନ୍ତ୍ର ପଢ଼ି ଭୂତକୁ ପିଟିଲା। ବାବନା ଭୂତ ନାକ ଘଷି ରାଉଳକୁ 60 ପଉଟି ଦେଲା, 60 ପଉଟି ତିଳ ଦେଲା ଓ ତାର ବଂଶ ଦଳବଳ ନେଇ କୁଆଡ଼େ ଚାଲିଗଲା। ଲୋକମାନେ ରାଉଳକୁ ଧନ୍ୟ ଧନ୍ୟ କହି ଖୁସିରେ ରହିଲେ। ତ ଚଣ୍ଡୀ ପୁରାଣ ଅଛି ଆମର। ଆକ୍ଚୁଆଲି ମୁଁ ଚାହୁଁନି ଏଇଟା କଳି ଅବତରଣ ପ୍ରସଙ୍ଗ ପଢ଼ିବା। ଯଦି ଆପଣ ପଢ଼ିବାକୁ ଚାହୁଁଛନ୍ତି ତ ମୁଁ କନଷ୍ଟାଣ୍ଟ କରିଦେଉଛି, ଆପଣ ଚାହିଁଲେ ପଢ଼ି ବି ପାରିବେ, ନା ସ୍କ୍ରିନସଟ୍ ନେଇ ପଢ଼ି ବି ପାରିବେ। ପୋଷ୍ଟ ମାରି ମାରି ପଢ଼ନ୍ତୁ ଯଦି ଆପଣ ଚାହୁଁଛନ୍ତି। ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ତ ଭଲ ଲାଗିବ ନାହିଁ। ଯଦି ଚାହୁଁଛନ୍ତି ପଢ଼ିବାକୁ ତ ଆପଣ ପୋଷ୍ଟ ମାରି ପଢ଼ିପାରିବେ। ତ ପଢ଼ନ୍ତୁ ଲକ୍ଷ୍ମୀ ନାରାୟଣଙ୍କ ବଚନିକା ଆଉ ଶାରଳା ଦାସଙ୍କର ମହାନ କୃତି ଯାହାକୁ ଆମେ ମହାଭାରତ ବୋଲି କହୁଛେ, ସେଇ ପାଠଟି ବି ଆସିବ। ଏଇ ଗୋଟେ ତାଙ୍କର ଶାରଳା ସାହିତ୍ୟ ସଂସଦ କଟକ ସମ୍ମୁଖରେ ଥିବା ଶାରଳା ଦାସଙ୍କ ପ୍ରତିମୂର୍ତ୍ତି, ସ୍ମାରକୀ ମୂର୍ତ୍ତିଟା ଦେଖନ୍ତୁ। ଏବେ ପଢ଼ିବା କ'ଣ ନା ଆମର ମହା ଅଧ୍ୟାୟ, ଯାହାକୁ ଆମେ ବହି ଭାଷାରେ ପର୍ବ ବୋଲି କହୁଛେ। ତ ଲେଖିଲେ ଯେ ମହାଭାରତ ଓଡ଼ିଆରେ ଯେଉଁ ଶାରଳା ଦାସ ଲେଖିଛନ୍ତି, ତାଙ୍କର କ'ଣ ନା 18ଟି ପର୍ବ ଅଛି। ତ ସେଇ 18ଟି ପର୍ବର ନାଁ ପଢ଼ିବା ବର୍ତ୍ତମାନ, ବହୁତ ଆମକୁ ଇମ୍ପୋର୍ଟାଣ୍ଟ ଆକ୍ଚୁଆଲି ଏଇଟା, ଯେ ସଂସ୍କୃତ ମହାଭାରତର ପର୍ବ ଗୁଡ଼ିକ ହେଲା ଆମର କ'ଣ, ମହାଭାରତ ଦୁଇ ପ୍ରକାର, ଗୋଟେ ସଂସ୍କୃତ ମହାଭାରତ ଆଉ ଗୋଟେ ହେଲା ତାର ଓଡ଼ିଆ ମହାଭାରତ। ତ ସଂସ୍କୃତ ମହାଭାରତରେ ବି 18ଟି ପର୍ବ ଅଛି, ଆଉ ଓଡ଼ିଆ ମହାଭାରତ ଯେଉଁ ଶାରଳା ଦାସ ଲେଖିଛନ୍ତି ଆମ ପାଇଁ, ସେଇଟା ମଧ୍ୟ 18ଟି ପର୍ବକୁ ନେଇ ଗଠିତ ହେଇଛି। ଦେଖନ୍ତୁ, ସଂସ୍କୃତ ଭାରତ ସରି ସଂସ୍କୃତ ମହାଭାରତର ପର୍ବ ଗୁଡ଼ିକ କ'ଣ କ'ଣ ଦେଖନ୍ତୁ, 18ଟା ପର୍ଯ୍ୟାୟ ପଢ଼ିବା। ପ୍ରଥମ ହେଲା ଆଦି ପର୍ବ, ଯେଉଁ ଆରମ୍ଭ ପର୍ବ, ଫାଷ୍ଟ ଯେଉଁଟା ଆରମ୍ଭ ହେଇଛି, ଇଣ୍ଟ୍ରୋଡକ୍ସନ୍ ଟୁ। ଦ୍ୱିତୀୟରେ ଆସିବ ସଭା ପର୍ବ, ତିନିରେ ବନ ପର୍ବ, ବିରାଟ ପର୍ବ ହେଲା ଚାରିରେ, ପାଞ୍ଚରେ ହେଲା ଉଦ୍ଯୋଗ ପର୍ବ, ଛଅରେ ଭୀଷ୍ମ ପର୍ବ, ସାତରେ ଦ୍ରୋଣ ପର୍ବ, ଆଠରେ କର୍ଣ୍ଣ ପର୍ବ, ନଅରେ ଶଲ୍ୟ ପର୍ବ, 10ରେ ସୌପ୍ତିକ ପର୍ବ, 10 11ରେ ସ୍ତ୍ରୀ ପର୍ବ, ଶାନ୍ତି ପର୍ବ ହେଲା 12ରେ, 13ରେ ଅନୁଶାସନିକ ପର୍ବ, 14ରେ ଅଶ୍ୱମେଧ ପର୍ବ, 15ରେ ଆଶ୍ରମବାସିକା ପର୍ବ, 16ରେ ମୌସଳ ପର୍ବ, 17ରେ ମହାପ୍ରସ୍ଥାନିକ ପର୍ବ, 18ରେ ସ୍ୱର୍ଗାରୋହଣ ପର୍ବ, ଆଉ 19 ହେଲା ମାନଗୋବିନ୍ଦଙ୍କ ମହାନତା। ତ ଏଇଟା ଥିଲା ଆମର 18ଟି ପର୍ବ ଯେଉଁଟାକି ସଂସ୍କୃତ ମହାଭାରତର। ଆଉ ଏବେ ପଢ଼ିବା ଶାରଳା ମହାଭାରତର ପର୍ବ ଗୁଡ଼ିକ ହେଲା ଶାରଳା ମହାଭାରତ ଇକ୍ୱାଲ୍ ଟୁ ଓଡ଼ିଆ ମହାଭାରତ। ତ ସେ ମଧ୍ୟ ଆରମ୍ଭ କଲା ଠିକ୍ ସେମିତି 18ଟା ପର୍ବକୁ ନେଇକି। ତ ଦେଖନ୍ତୁ ଗୋଟେ ଗୋଟେ ତ କ'ଣ କ'ଣ ସେ ନାଁ ଦେଇଛନ୍ତି। ତ ଏକରେ ଆଦି ପର୍ବ, ଦୁଇରେ ମଧ୍ୟ ପର୍ବ, ତିନିରେ ସଭା ପର୍ବ, ଚାରିରେ ବନ ପର୍ବ, ପାଞ୍ଚରେ ବିରାଟ ପର୍ବ, ଛଅରେ ଉଦ୍ଯୋଗ ପର୍ବ, ସାତରେ ଭୀଷ୍ମ ପର୍ବ, ଆଠରେ ଦ୍ରୋଣ ପର୍ବ, ନଅରେ କର୍ଣ୍ଣ ପର୍ବ, 10ରେ ଶଲ୍ୟ ପର୍ବ, 11ରେ ଗଦା ପର୍ବ, 12ରେ ଐଶିକ ବା କାଇଶିକ ପର୍ବ, 13ରେ ନାରୀ ପର୍ବ, 14ରେ ଶାନ୍ତି ପର୍ବ, 15ରେ ଆଶ୍ରମିକ ପର୍ବ, 16ରେ ଅଶ୍ୱମେଧ ପର୍ବ, 16ରେ ମୁସଳି ପର୍ବ, 18ରେ ସ୍ୱର୍ଗାରୋହଣ ପର୍ବ। ତ ଏତିକି ଥିଲା ଆମର କ'ଣ ନା ଟୋଟାଲି ଶାରଳା ଦାସଙ୍କର ବାୟୋଗ୍ରାଫି। ତ I Hope କି ଏଇ ଭିଡ଼ିଓଟି ସମସ୍ତ ଛାତ୍ରଛାତ୍ରୀ ଏବଂ ଶିକ୍ଷା ଉପରେ ରୁଚି ରଖୁଥିବା ସମସ୍ତ ବୁଦ୍ଧିଜୀବୀଙ୍କ କାମରେ ଆସିବ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣଙ୍କ ଗୋଟେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ହିଁ ମୋତେ ଆଗାମୀ ଗୋଟେ ଭିଡ଼ିଓ ବନେଇବାକୁ ପ୍ରୋତ୍ସାହନ କରିବ। ତ thank you, thank you so much for ଏଇ ଭିଡ଼ିଓ ଦେଖିଥିବାରୁ।